ହାଏ, ହ୍ୟାଲୋ, ନମସ୍କାର। ମୁଁ ମଙ୍ଗୁଳି, MSB Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ମୁଁ ଦେଖିବା ପାଇଁ ଯାଉଛି, ଆଜି ପଖାଳ ଦିବସ ଅବସରରେ ଆମର ଘରେ ଆଜି ପଖାଳ ହେଇଛି। ଦେଖନ୍ତୁ ପଖାଳଟି, ଧଣିଆ ପତ୍ର ପଡ଼ିଛି, ଭେସୁଙ୍ଗା ପତ୍ର, ଲଙ୍କା, ଅଦା, ଏପଟରେ ଆଳୁ ଭଜା ଆଉ ଛୁଇଁ ଶାଗ, ବନ୍ଧାକୋବି, ଛତୁ, ଛୁଇଁ ଆଳୁ ରାଇତା, ବାଇଗଣ ପୋଡ଼ା ହେଇକି, ଟମାଟୋ ପୋଡ଼ା ହେଇକି ଚକଟା ହେଇଛି। ଏପଟେ ହେଉଛି ମୋ ଝିଅର ପଖାଳ କଂସା। ଏଇଟା ହେଉଛି ଆଳୁ ଚକଟାଟା। ଏଠି ଆମ ଲୁସିର ପଖାଳ କଂସା। ଏଠି ମୋ ବୋଉ ବସି ପଖାଳ ଖାଉଛି ପଖାଳ। ଏଠି ମୁଁ, ସେପଟେ ମୋ ଝିଅ ବସିକି ଦାନ୍ତ ଦେଖାଉଛି, ସିଏ ବି ପଖାଳ ଖାଇବା। ଏଇଟା ସବୁ ଆୟୋଜନ ମୋ ଝିଅ କରିଛି ସବୁ ପଖାଳ ତାର ଆୟୋଜନ, ମାନେ ରେସିପିଟା କେମିତି ତିଆରି ହେବ ତା ଆଇଡ଼ିଆରେ ହେଇଛି। ତା ମାମା ଅବଶ୍ୟ କରିଛି, କିନ୍ତୁ ତା ଆଇଡ଼ିଆରେ ହେଇଛି। ସିଏ ଆଇଡ଼ିଆ ଦେଇଛି ତା ମାମାକୁ, ଏମିତି ହେବ, ଶାଗ ଭଜାଟା ହେବ, କ'ଣ କ'ଣ ଆଜି ହେବ ତା ଦେହରେ ଆଇଟମଟା ମୋ ଝିଅ ହିଁ କହିଛି। ଏବେ ପଖାଳରେ ଲୁଣ ପଇଲା, ଆମ ଲୁସି ମ୍ୟାଡ଼ାମ୍ ପକେଇଲେ ଲୁଣ। ଝିଅ ଅବିକା ଷ୍ଟାର୍ଟ କରିବ, ଦେଖିବା ତା ରେସିପିଟା କେମିତି ହେଇଛି, ଝିଅ କହିବା ପାଇଁ ଯିବ ଅବିକା, ଦେଖିବା। ୟମି ହେଇଛି। ତୋର କେମିତି ଲାଗେ? ଟେଷ୍ଟ କେମିତି ହେଇଛି ବୋଉ? ହୁଁ, ଭଲ ହେଇଛି ସବୁ। ତୋର?
ମୁଁ କରିଛି, ଭଲ ହବନି?
ତୁ କରିଛୁ? ହଁ, ମୁଁ ଭାବିଲି ମୁଁ କରିକି ହେଇଛି। ଗୋଟେ ଜିନିଷ ଝିଅ, ମିକ୍ସଚରଟା ଆଣିପାରିଲୁ ନା?
ସରି ଯାଇଥିଲା।
ଜବରଦସ୍ତ ହେଇଛି। ଟେଷ୍ଟ ହେଇଛି। ଆଉ ଆମେ ସମସ୍ତେ ପଖାଳ ଖାଇସାରିଲୁଣି। ପଖାଳ ଅବଶ୍ୟ ବହୁତ ଭଲ ଟେଷ୍ଟ ହେଇଛି। ମୋତେ ଛୁଇଁ ଭଜାଟା ଭଲ ଲାଗିଲା, ଆଉ ଆମର ଛତୁଟା, ଆଉ ଆମର କ'ଣ ତ ଆଳୁ ଚକଟା ଯେଉଁଟା ହେଇଥିଲା, ସେଇଟା ସବୁଠାରୁ ବଢ଼ିଆ ବି ହେଇଥିଲା। ପଖାଳ ଖିଆ ତମର ସରିଲା? ଝିଅ, ସରିଲା ନା ଆଉ ଖାଇବୁ ପଖାଳ? ହୁଁ।
ନା, ପେଟ ପୁରା ଫୁଲ।
ଫୁଲ। ବନ୍ଧୁମାନେ, ଆମର ସବୁ ପଖାଳ ଖିଆ ସରିଲା। ଆପଣମାନେ ପଖାଳ ଖାଇଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।